The all CDO cum EO, ଜିଲ୍ଲା ପରିଷଦ, ଓଡ଼ିଶା। ନିବେଦ୍ୟ ପ୍ରସଙ୍ଗ ରହିଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଓଡ଼ିଶାଠାରେ ହୋଇଥିବା WPC number 24840 ଓ 24872 ଅର୍ଡ଼ରକୁ ସଠିକ୍ କାର୍ଯ୍ୟକାରୀ କରି ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ ଚିଠି ନମ୍ବର 16996 1/8/2024ରେ ଅନୁଯାୟୀ ଉକ୍ତ ଜିଲ୍ଲାରେ ହେବାକୁ ଥିବା ଗ୍ରାମ ରୋଜଗାର ସେବକଙ୍କ ଫାଇନାଲ୍ ଆପଏଣ୍ଟମେଣ୍ଟକୁ କୋର୍ଟରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇବାର ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ଆମ ସଂଘର ସ୍ପଷ୍ଟ ନିବେଦନ ସମ୍ବନ୍ଧରେ ରହିଛି ଚିଠି। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶରୁ ରହିଛି। ଏ ଚିଠିଟିକୁ ଦେଖିପାରୁଛନ୍ତି। ମହାଶୟ, ନିଜେ ନିବେଦନକାରୀ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶର ସଭାପତି ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳ। ଉପରୋକ୍ତ ଲିଖିତ ଆମ ସ୍ପଷ୍ଟ ନିବେଦନ ପ୍ରତି ଆପଣ ସଦୟ ଦୃଷ୍ଟି ଆକର୍ଷଣ କରି ବିହିତ ପ୍ରଶାସନିକ ସହାୟତା ଆଶା କରିଅଛି। ଏଠାରେ ସୂଚନାଯୋଗ୍ୟ ଏହିକି ଯେ ଆମ ପାଖରେ ଯେତେକ ପ୍ରମାଣପତ୍ର ଅଛି, ଉକ୍ତ ମାମଲାରେ ଆମେ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ମାନେ ନିଶ୍ଚିତ ଜିତିବୁ। ଏଥିସହିତ ଜିଆର୍ଏସ୍ ପୋଷ୍ଟକୁ ପ୍ରମୋସନ ଆଧାରରେ ଆମର ଯୋଗ୍ୟ ପିଲାମାନେ ସଂରକ୍ଷଣ ଭିତରେ ବୟସ କୋହଳ ସହିତ ଯିବାର ନିଷ୍ପତ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ଏହି ନିବେଦନ ପତ୍ର ସହିତ ଯୋଡ଼ାଯାଇଥିବା ଆମର ଓଡ଼ିଶା ହାଇକୋର୍ଟର ସମସ୍ତ ଲିଗାଲ ଡକ୍ୟୁମେଣ୍ଟକୁ ବିଚାର କରି ବର୍ତ୍ତମାନ ସ୍ଥିତିରେ ଉକ୍ତ ଜିଲ୍ଲାରେ ଚାଲିଥିବା ଜିଆର୍ଏସ୍ ପୋଷ୍ଟିଂ ଗୁଡ଼ିକୁ ରାୟ ଆସିବା ଯାଏ, ହାଇକୋର୍ଟର ଫାଇନାଲ ରାୟ ଆସିବା ଯାଏ ସ୍ଥଗିତ ରଖିବା ପାଇଁ ଆମ ରାଜ୍ୟ ସଂଗଠନ ବିନମ୍ର ଅନୁରୋଧ ଜଣାଉଛୁ। ଆଶା ଓ ବିଶ୍ୱାସ, ଜଣେ ଉତ୍ତମ ପ୍ରଶାସନିକ ଅଧିକାରୀ ଭାବେ ଆପଣ ଆମର ଏହି ଅର୍ଡ଼ରକୁ ତର୍ଜମା କରିବା ଭାବେ ନିଶ୍ଚୟ ସଠିକ୍ ନିଷ୍ପତ୍ତି ନେବେ। ବନ୍ଦେ ଉତ୍କଳ ଜନନୀ। ଆଉ ଦେଖିପାରୁଛନ୍ତି ସଭାପତି ଏବଂ ଙ୍କ ସ୍ୱାକ୍ଷର। ଇଏ ରହିଛି ସେଇ ଅର୍ଡ଼ର, ଯାହାକି ସେମାନେ ଦର୍ଶାଉଛନ୍ତି, ବର୍ତ୍ତମାନ ବିଚାରାଧୀନ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜନସେବା ଯାଉ ଚୁଲିକୁ, ନିଜ ଦରମା ଭତ୍ତା ବଢ଼ାଇବାକୁ ମନ୍ତ୍ରୀ ବିଧାୟକ। 3ରେ କମିଟି ଗଢ଼ା, 10ରେ ବିଲ୍ ରେଡି। ତ ନିଶ୍ଚିତ ଭାବେ କହି ରଖିବୁ, ଏଥିରେ ପ୍ରାଥମିକ ଶିକ୍ଷକଙ୍କ ପ୍ରସଙ୍ଗ ଯେତେବେଳେ ଆସେ, ଆମେ କମିଟି କରିଛୁ, ତର୍ଜମା ଚାଲିଛି, ଏମିତି ବର୍ଷ ବର୍ଷ ବିତିଯାଏ। ହେଲେ ଏମ୍ଏଲ୍ଏ ଆଉ ମନ୍ତ୍ରୀଙ୍କର ଦରମା କଥା ପଡ଼ିଲେ ଏଠି 3ରୁ 10 ଭିତରେ 7 ଦିନ ମଧ୍ୟରେ ହିଁ ସଚିବ ରେଡ଼ି କରିଦେଇଥାନ୍ତି କମିଟି ସେମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗର ବିଲ୍କୁ। ରାଜ୍ୟରେ ଜନତାଙ୍କ ପାଇଁ 5 ବର୍ଷ ବିଧାୟକ ମନ୍ତ୍ରୀ ଗାଦିରେ ବସିଥିବା ରାଜନେତାମାନଙ୍କ ଜନତା ସେବା ମନୋବୃତ୍ତିକୁ ଭୁଲି ନିଜ କାର୍ଯ୍ୟ କିପରି ଆଗ ହେବ ନେଇ ତତ୍ପରତା ଦେଖାଉଛନ୍ତି। ନିଜ ଦରମା ବଢ଼ାଇବା ପାଇଁ ଆଇନ ପ୍ରଣେତାଙ୍କ ବ୍ୟାକୁଳତା ଏହି ପ୍ରସଙ୍ଗରୁ ସ୍ପଷ୍ଟ ବାହାରି ହେଉଛି। ବିଶେଷ କରି ବିଧାୟକ ମନ୍ତ୍ରୀମାନେ ନିଜ ନିଜର ଦରମା ବୃଦ୍ଧି ପାଇଁ ଏତେ ତତ୍ପରତା ଦେଖାଇଛନ୍ତି ଯେ ବାଚସ୍ପତି କମିଟି ଗଢ଼ିବାର 7 ଦିନ ନ ପୂରୁଣୁ ଏହି ଦରମା ଭତ୍ତା ବୃଦ୍ଧି ସଂକ୍ରାନ୍ତ ବିଲ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ମାସ ମାସ ଧରି ଦରମା ନ ପାଇ ରାଜରାସ୍ତାରେ ମହିଳାମାନେ ବସି ରହିବା ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଇନ ପ୍ରଣେତାଙ୍କ ପାଇଁ ସରକାରୀ କଳର ଏଭଳି ତତ୍ପରତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ରାଜ୍ୟର ଆଇନ ବିଭାଗ ଗତ 10 ତାରିଖରେ ବିଧାନସଭା ସଚିବଙ୍କୁ ଚିଠି ଲେଖି ବିଧାୟକ, ମନ୍ତ୍ରୀ, ଉପବାଚସ୍ପତି ଓ ବାଚସ୍ପତିଙ୍କ ଦରମା ଭତ୍ତା ଓ ପେନ୍ସନ୍ ବୃଦ୍ଧି ସଂକ୍ରାନ୍ତ ଚାରିଟି ବିଲ୍ ପ୍ରିଣ୍ଟ କରିବା ପାଇଁ ପରାମର୍ଶ ଦେଇଛି। ଓଡ଼ିଶା ବିଧାନସଭା ସଦସ୍ୟଙ୍କ ଦରମା ଭତ୍ତା ପେନ୍ସନ୍ ବିଲ୍ 2024, ଓଡ଼ିଶା ମନ୍ତ୍ରୀଙ୍କ ଦରମା ଭତ୍ତା ବିଲ୍ 2024, ଓଡ଼ିଶା ବିଧାନସଭା ଉପବାଚସ୍ପତିଙ୍କ ଦରମା ଭତ୍ତା ସଂଶୋଧିତ ବିଲ୍ 2024, ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ଦରମା ଭତ୍ତା ବିଲ୍ 2024 ପଠାଇ ଆଇନ ବିଭାଗ ଏସବୁ ମୁଦ୍ରଣ କରିବା ପାଇଁ ବିଧାନସଭା ସଚିବଙ୍କୁ ଚିଠି ଲେଖିଛନ୍ତି। ଏହି ବିଲ୍ଗୁଡ଼ିକୁ ଉଭୟ ଓଡ଼ିଆ ଓ ଇଂରାଜୀରେ ଛାପି ଆଇନ ବିଭାଗକୁ 20ଟି ଓ ସଂସଦୀୟ ବ୍ୟାପାର ବିଭାଗକୁ 30ଟି ଲେଖାଏଁ କପି ପଠାଇବାକୁ ମଧ୍ୟ ଆଇନ ବିଭାଗ ସ୍ୱତନ୍ତ୍ର ସଚିବ ଗତ 10 ତାରିଖରେ ବିଧାନସଭା ସଚିବଙ୍କୁ ଅନୁରୋଧ କରିଛନ୍ତି। ତେବେ ଏହି ବିଲ୍ ଯିବାର ଦିନକ ପରେ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଯାଇଥିବାରୁ 2024 ମସିହାରେ ଏହି ଦରମା ଓ ଭତ୍ତା ବୃଦ୍ଧି ବିଲ୍ ଗୃହରେ ଉପସ୍ଥାପିତ ହେବାର ସମ୍ଭାବନା କ୍ଷୀଣ। ମାତ୍ର ଯେଉଁ ରକେଟ୍ ଗତିରେ ବିଧାୟକ ମନ୍ତ୍ରୀମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ସଂକ୍ରାନ୍ତରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ବା ଉଲ୍ଲେଖଯୋଗ୍ୟ। ବାଚସ୍ପତି ସୁରମା ପାଢ଼ୀ ଚଳିତ ଡିସେମ୍ବର 3 ତାରିଖରେ ବିଧାୟକଙ୍କ ଦରମା, ଭତ୍ତା ଓ ପେନ୍ସନ୍ ସଂକ୍ରାନ୍ତରେ ସୁପାରିଶ ପାଇଁ ବରିଷ୍ଠ ବିଧାୟକ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଉପଦେଷ୍ଟା କମିଟି ଗଠନ କରିଥିଲେ। କିନ୍ତୁ ଏଇଭଳି ଯଦି ଆମର କ୍ୱାଲିଟି ଏଜୁକେସନ୍ ପାଇଁ ପ୍ରାଥମିକ ଶିକ୍ଷକମାନଙ୍କର କଥାକୁ ମଧ୍ୟ ବିଚାର କରାଯାଆନ୍ତା, ତେବେ ସ୍ପଷ୍ଟ ବାରି ହୋଇପଡ଼ନ୍ତା ସରକାରଙ୍କ ଶିକ୍ଷା ପ୍ରତି ଦରଦ କେତେ ଅଛି। ତ କାହିଁକି ନା ଦେଖନ୍ତୁ, 3 7 ଦିନରେ ଯଦି ବିଧାୟକ ଦରମା, ବିଧାୟକ ମନ୍ତ୍ରୀଙ୍କ ଦରମା ବଢ଼ିପାରୁଛି, ତେବେ ପ୍ରାଥମିକ ଶିକ୍ଷକଙ୍କ ଗ୍ରେଡ୍ ପେ ବୃଦ୍ଧି ପାଇଁ କାହିଁକି ଏତେ ଦିନ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି ପୁରୁଣା ସରକାରଙ୍କ ସମୟରେ ଏବେ ମଧ୍ୟ? ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଟିଏମ୍ରୁ କାଢ଼ି ହେବ 50 ଏଫ୍ ରାଶି। ଆସନ୍ତା ବର୍ଷରୁ ଇପିଏଫ୍ଓ ଦେବ ନୂଆ ସୁବିଧା। ଜରୁରୀ ସମୟରେ ତତ୍କାଳ ମିଳିପାରିବ ପାଣ୍ଠି। ଡେବିଟ୍ କାର୍ଡ଼ ଭଳି ହେବ ଇପିଏଫ୍ଓ କାର୍ଡ଼। ଚାକିରି ଚାଲିଗଲେ ମାସେ ପରେ ଉଠାଇ ହେବ 75% ଅର୍ଥ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଗ୍ରାହକଙ୍କୁ ବ୍ୟାଙ୍କିଂ ଭଳି ସେବା ପ୍ରଦାନ କରାଯିବ। ଏ ଯୋଜନା ଉପରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ସୂତ୍ର ଅନୁସାରେ, ନୂଆ ବ୍ୟବସ୍ଥା ଅଧୀନରେ ଭବିଷ୍ୟନିଧି ପାଣ୍ଠିରେ ମୋଟ ଜମାର 50% ଅର୍ଥକୁ ଏଟିଏମ୍ ଭଳି କାର୍ଡ଼ ଜରିଆରେ ଉଠାଇ ହେବ। କେନ୍ଦ୍ର ଶ୍ରମ ସଚିବ ସୁମିତା ଆୱାରା କହିଛନ୍ତି, ଏ ସେବା ଆସନ୍ତା ବର୍ଷରୁ ଆରମ୍ଭ କରାଯିବାର ସମ୍ଭାବନା ରହିଛି। ଶ୍ରୀମତୀ ଶୁକ୍ରବାର କହିଥିଲେ ଯେ ନୂଆ ବ୍ୟବସ୍ଥାରେ ଇପିଏଫ୍ ସଦସ୍ୟ ଯାହାଙ୍କ ମୃତ୍ୟୁ ହୋଇଯାଇଛି, ତାଙ୍କ ଉତ୍ତରାଧିକାରୀ ବି କ୍ଲେମ୍ ସେଟଲମେଣ୍ଟ ପରେ ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଇ ପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ବୈଠକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର, ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍। ତ ନିଶ୍ଚିତ ଭାବେ ସମସ୍ତ ସଂଘଙ୍କୁ ଏକାଠି କରିବା ପାଇଁ ଚାଲିଛି ଯୋଜନା। ଦେଖାଯାଉ କ'ଣ ରହିଛି ଆଗାମୀ କାର୍ଯ୍ୟପନ୍ଥା ଏବଂ ଏହାକୁ ଦ୍ରୁତ ଗତିରେ ଆଗେଇ ନେବାକୁ ପଡ଼ିବ, କାହିଁକିନା ଦେଖନ୍ତୁ, 7 ଦିନରେ ପ୍ରସ୍ତୁତ ହେଉଛି ବିଧାୟକ ଏମ୍ଏଲ୍ଏଙ୍କ ଦରମା ବୃଦ୍ଧି ବିଲ୍, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ବେଳକୁ ଟାଳଟୁଳ ନୀତି। ଯେତେବେଳେ ବୃହତ୍ ସଂଗଠନର ସ୍ୱାର୍ଥ କଥା ପଡ଼େ, ସରକାର ଖସିଯାଆନ୍ତି କମିଟି ଗଠନ ଆଳରେ। ଦେଖିବା ପରବର୍ତ୍ତୀ update. Odisha School Education Programme Authority 12,224 all DO cum ଡିପିସିଙ୍କୁ ରହିଛି ଚିଠି। Indefinite mass strike by MIS cum planning coordinator with effect from 15/12/24। Representation 10/12/24ରେ ଦେଇଛନ୍ତି All Odisha BO MIS cum Planning Coordinator Association ତରଫରୁ। ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାସ୍ ଷ୍ଟ୍ରାଇକ୍ରେ ଯାଉଛନ୍ତି। In inviting a reference to the subject cited above, I am to say that All Odisha BO MIS Planning Coordinator Association have filed a representation on dated 10/12/24 regarding indefinite mass strike with effect from 15/12/24. The said representation has been submitted to government in SME department vide OSEPA letter number 12199 dated 12/12/24 for necessary action at government level. Government level ରେ necessary action ନେବା ପାଇଁ କୁହାଯାଇଛି ଏବଂ ଏହାକୁ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାସ୍ ଷ୍ଟ୍ରାଇକ୍ରେ ଯିବା ପାଇଁ କଥା କରାଯାଇଛି। You are therefore requested to inform the same to the block education offices with an instruction not to allow them to attend the mass strike with effect from 15/12/24. In case they are found absent in their duty, ଯଦି ସେମାନେ ଡ୍ୟୁଟିରେ absent ଥାଆନ୍ତି, ଯେହେତୁ ତାଙ୍କୁ ଆଲାଉ କରାଯାଉ ନାହିଁ ଷ୍ଟ୍ରାଇକ୍ ପାଇଁ, ସେଇ ପିରିୟଡ଼ଟି ନୋ ୱାର୍କ ନୋ ପେ କରିଦିଆଯିବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତ ପୁଣି ଥରେ ସରକାର ଡରିଛନ୍ତି ଏବଂ ପୁଣି ଥରେ ସେଇ ଧମକର ଚିଠି ଦେଇଛନ୍ତି, ଯାହାକୁ ବେଖାତିର କରି ସୂଚନା ମୁତାବକ ଏମ୍ଆଇଏସ୍ ପ୍ଲାନିଂ କୋଅର୍ଡ଼ିନେଟର ମାନେ ଆନ୍ଦୋଳନକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ଆସିଛି ବଡ଼ ଖବର। Government of Odisha, Department of School and Mass Education, State Project Management ୟୁନିଟ୍ରୁ 976 13/12/24ରେ ରଘୁରାମ ଆର୍ ଆୟରଙ୍କ ପାଖରୁ ରହିଛି। ଅଲ୍ ଡିଓଙ୍କୁ ବ୍ଲକ ଏବଂ କ୍ଲଷ୍ଟର ଲେଭେଲରେ capacity building of cook cum helper ମାନଙ୍କର ହେବ, food safety and hygiene in PM Poshan and conducting a cooking competition for CCH during December 2024। CCH ମାନଙ୍କର ଡିସେମ୍ବର 2024ରେ ପିଏମ୍ ପୋଷଣରେ ଆସିଛି food safety and hygiene training, ତାକୁ କୁହାଯାଇଛି ଇନଫର୍ମ କରିବା ପାଇଁ। State level training for cook cum helper was held at Bhubaneswar 11ରୁ 8 August ପର୍ଯ୍ୟନ୍ତ। 11 ଜୁଲାଇରୁ 8 ଅଗଷ୍ଟ ପର୍ଯ୍ୟନ୍ତ ଦୁଇ ଜଣ CCH block ପିଛା, one CCH for NAC, ଏନ୍ଏସିରୁ ଜଣେ, ଦୁଇଟି CCH ମ୍ୟୁନିସିପାଲିଟିରୁ of your district have been trained for food safety and hygiene in PM Poshan. ସେମାନଙ୍କୁ ଟ୍ରେନିଂ ଦିଆସାରିଛି। Further, BO, ABO, HM and CRCC have been given training on 8th November 2024. Bhubaneswar ମଧ୍ୟ ତାଙ୍କୁ 8 ନଭେମ୍ବର 2024ରେ ଏମାନଙ୍କୁ ଟ୍ରେନିଂ ଦିଆଯାଇଛି। Thus, a pool of master trainers have been created. Master trainer ଏମିତି କ୍ରିଏଟ୍ କରାଯାଇଛି। ଟ୍ରେନିଂ ପ୍ରୋଗ୍ରାମ କୁକ୍ କମ୍ ହେଲ୍ପରଙ୍କର ଯେଉଁମାନେ ଡିସାଇଡେଡ଼ କରିଛନ୍ତି, conduct a one day training program for all cook cum helper at the block cluster level during 18ରୁ 2nd January 2025 ଭିତରେ ଏ କାର୍ଯ୍ୟ ସରିବ। ଆନେକ୍ସର 1 ଏଜେଣ୍ଡା ଦିଆଯାଇଛି। You are requested to share block cluster wise training ପ୍ଲାନ୍କୁ share କରିବା ପାଇଁ କୁହାଯାଇଛି। ୱାନ୍ ଡେ ପ୍ରୋଗ୍ରାମ କରାଯିବ। Block level training following modality ମଧ୍ୟ ଫଲୋ କରାଯିବ। ଟ୍ରେନିଂରେ ସର୍ବାଧିକ 10 ଡିସେମ୍ବରରୁ 20 ଡିସେମ୍ବର ମଧ୍ୟରେ ବ୍ୟାଚେସ୍ରେ 50 ଲେଖାଏଁ ରହିବେ। One day training may be held in school having smart classroom. Smart classroom ଯେଉଁଠି ଅଛି, ସେଇଠି ଟ୍ରେନିଂ କରାଯିବ। ଅଡ଼ିଟୋରିୟମରେ ମଧ୍ୟ କରାଯାଇପାରିବ। It can be held in more than one location simultaneously. ଗୋଟେ ସମୟରେ ଚାରିଆଡ଼େ ମଧ୍ୟ କରାଯାଇପାରିବ। ଏମିତି କରାଯିବ ଯେ ଟ୍ରେନିଂ CCH ମାନଙ୍କର କମ୍ପ୍ଲିଟେଡ଼ ହେବ 2nd January 2025 ସୁଦ୍ଧା। The training may be planned in such a way that CCH from a school are deputed phase wise so the cooking of midday meal at school is not disrupted under any circumstances.
ତ ସମସ୍ତଙ୍କୁ ଏକାବେଳେ ଟ୍ରେନିଂ ଦିଆଯିବ ନାହିଁ, କାରଣ ଏପଟେ MDM ମଧ୍ୟ ବନ୍ଦ ହେବ ନାହିଁ, ଫେଜ୍ ମ୍ୟାନରରେ ଦିଆଯିବ। CCH master ଟ୍ରେନରମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ଓରିଏଣ୍ଟେସନ୍ ଭୁବନେଶ୍ୱରରେ ନେଇଛନ୍ତି। ସିଲେକ୍ଟେଡ଼ ହେଡ଼ମାଷ୍ଟର ମଧ୍ୟ ରିସୋର୍ସ ପର୍ସନ୍ ହେବେ। One officer ADO, BO, ABO, BRCC, CRCC ମଧ୍ୟ ନମିନେଟେଡ଼ ହେବେ ଟ୍ରେନିଂ ଅବଜର୍ଭର ଭାବେ। ଟ୍ରେନିଂ ମଡ୍ୟୁଲ୍ ମଧ୍ୟ ଭିଡ଼ିଓ ରହିଛି, ଡାଉନଲୋଡ଼ କରିହେବ। ଦ ଟ୍ରେନିଂ ଆସେସମେଣ୍ଟ ମଧ୍ୟ ଆଟାଚ୍ କରାଯାଇଛି। Expenditure 350 per CCH towards lunch and tea, TA, training kit, apron and cap as indicated below. Besides, for each training batch, one resource person cum observer will be paid 200 each. 200 ଟଙ୍କା ଲେଖାଏଁ ପାଇବେ RP ଆଉ ଅବଜର୍ଭର। 350 ଲେଖାଏଁ ଖର୍ଚ୍ଚ ହେବ CCH ମାନଙ୍କ ପାଇଁ, ଯେଉଁଥିରେ ଲଞ୍ଚ ଠାରୁ ଟି ଆରମ୍ଭ କରି TA, training kit, apron ଆଉ କ୍ୟାପ୍ ରହିଛି। Each block can incur expenditure maximum 3000 towards banner, documentation, photography, miscellaneous expenditure ବାବଦରେ 3000 ଟଙ୍କା ଖର୍ଚ୍ଚ କରିପାରିବେ। The funds, TA, apron and cap may be placed respective school ମାନଙ୍କରେ ଡିସବର୍ସମେଣ୍ଟ କରାଯିବ CCH ମାନଙ୍କୁ। It may be ensure that all CCH apron ପିନ୍ଧିବେ, କ୍ୟାପ୍ ନାଇବେ ଟ୍ରେନିଂରେ। DO of the concerned district should supervise. DO supervise କରିବେ। ଇଚ୍ BO submit କରିବେ ରିପୋର୍ଟ, ଯେମିତି କୁହାଯାଇଛି 8 ଜାନୁଆରୀ 2025 ସୁଦ୍ଧା। ଏହାଦ୍ୱାରା ନ୍ୟୁଟ୍ରିସନ୍ ଏବଂ ହାଇଜିନ୍ ଟ୍ରେନିଂ ପାଇପାରିବେ ଟ୍ରେନିଂ ଲେବୁଲରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, CCH ମାନେ ପ୍ରିପେୟାର କରିବେ snack item at home, beverage or food, and bring it to competition venue for representation. ତ ସେମାନେ ଘରୁ ସ୍ନାକ୍ସ ତିଆରି କରିକି ଆଣିଥିବେ, grain, pulses, vegetables, fruits, dairy product, milk, curd, ghee, paneer ରହିଛି, fortified items, other essential egg, nut, seeds ସେଗୁଡ଼ିକୁ ମଧ୍ୟ ଆଣିପାରିବେ। ଆଉ ପ୍ରୋସେସ୍ଡ ପ୍ୟାକେଜ୍ ଆଇଟମ୍ ଆଭଏଡ଼ କରାଯିବ, କିଣିକି ଆଣିପାରିବେ ନାହିଁ। ଜଜିଂ କ୍ରାଇଟେରିଆ ରହିଛି, ମେଥଡ଼ ଅଫ୍ କୁକିଂ କେମିତି ସେ ଫଲୋ କରିଛନ୍ତି, ଆପଣ ଟ୍ରେନିଂରେ ମଧ୍ୟ ସେଇଟା ରହିଛି। Presentation and taste of the food, କେମିତି ପ୍ରେଜେଣ୍ଟ କଲେ ଏବଂ ଟେଷ୍ଟ କ'ଣ ରହିଛି, ସେଇ ଅନୁସାରେ ସେମାନଙ୍କୁ କ୍ୟାସ୍ ରିୱାର୍ଡ଼ ମଧ୍ୟ ରହିଛି। ପ୍ରଥମ ପାଇଁ ରହିଛି 500 ଟଙ୍କା, ସେକେଣ୍ଡ ରନର୍ ଅପ୍ ଏବଂ ଥାର୍ଡ଼ ରନର୍ ପାଇଁ ରହିଛି 300 ଟଙ୍କା, 200 ଟଙ୍କା ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ଙ୍କ ପାଇଁ ରହିଛି। Total expenditure for conducting of competition including cost, logistic, documentation, ସେଇଟା 300 ଟଙ୍କା, 3000 ଟଙ୍କା ଭିତରେ ରହିବ। CCH ମାନେ କୁକିଂ କମ୍ପିଟିସନ୍ ଟ୍ରେନିଂ ପବ୍ଲିଶ କରାଯିବ ଲୋକାଲ୍ ନ୍ୟୁଜ୍ ପେପରରେ। Images of competition winning recipes ଏଗୁଡ଼ିକ ରଖିବେ। ଇନଷ୍ଟ୍ରକ୍ସନ୍ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ମଧ୍ୟ ରହିବ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ସେସନ୍ ମଧ୍ୟ କେମିତି ରହିଛି ଦେଖିପାରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୋର କାର୍ଡ଼ ମଧ୍ୟ CCH ମାନଙ୍କୁ ଦିଆଯିବ। ଆଉ କେଉଁ କେଉଁ ଆଧାରରେ ଦିଆଯିବ ଆପଣମାନେ ଦେଖିପାରୁଥିବେ, ଓଡ଼ିଆରେ ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।